ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସମସ୍ତେ ବେଶ ଭଲରେ ଥିବେ। ମୁଁ ରୂପାରାଣୀ, ତୁମର ବଡ଼ ଭଉଣୀ, ସ୍ୱାଗତ କରୁଛି MIL next ଜେନ୍ କ୍ଲାସକୁ। ଆଜି ଆମେ ପଢ଼ିବା ଦ୍ୱାଦଶ ଶ୍ରେଣୀ ବାଧ୍ୟତାମୂଳକ ଓଡ଼ିଆ ସାହିତ୍ୟ ଜ୍ୟୋତି ବହିର ପ୍ରଥମ କବିତା। କବିତାଟିର ନାଁ ହେଉଛି ବଡପଣ ଏବଂ ତାହାର କବି ହେଉଛନ୍ତି କବିବର ରାଧାନାଥ ରାୟ। ପ୍ରଥମେ ଆମେ କବିଙ୍କ ସମ୍ପର୍କରେ ଆଲୋଚନା କରିବା। ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରାବନ୍ଧିକ ଭାବରେ ପରିଚିତ ଏହି ରାଧାନାଥ ରାୟ, କବିବର ରାଧାନାଥ ରାୟ ଜନ୍ମଗ୍ରହଣ କରିଥିଲେ 1848 ମସିହା ଏବଂ ମୃତ୍ୟୁବରଣ କରିଥିଲେ 1908 ମସିହା। ସେ ଜନ୍ମଗ୍ରହଣ କରିଥିଲେ କେଦାରପୁର ଗ୍ରାମରେ, ଯାହାକି ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ। ତାଙ୍କ କାବ୍ୟ ରଚନା ଗୁଡ଼ିକ ମଧ୍ୟରୁ କେଦାର ଗୌରୀ, ନନ୍ଦିକେଶ୍ୱରୀ, ଉଷା, ପାର୍ବତୀ, ଚନ୍ଦ୍ରଭାଗା, ଚିଲିକା, ଦରବାର, ମହାଯାତ୍ରା ଏବଂ ଯଯାତି କେଶରୀ ଇତ୍ୟାଦି ତାଙ୍କର ମହାନ କୃତି। ଗଦ୍ୟ ମଧ୍ୟରୁ ଇତାଲୀୟ ଯୁବା, ବିବେକୀ, ଏତଦ୍ ବ୍ୟତୀତ ଅନେକ କବିତା, ଅନୁଦିତ ରଚନା, ସଂସ୍କୃତ ରଚନା ଓ ବଙ୍ଗଳା ରଚନା ଦେଖିବାକୁ ମିଳିଥାଏ। ରାଧାନାଥ ରାୟ ଓଡ଼ିଆ ଆଧୁନିକ କାବ୍ୟ ସାହିତ୍ୟର ପଥିକୃତ ସ୍ରଷ୍ଟା। ପ୍ରଥମ କବି ବା ପ୍ରଥମ ପ୍ରାବନ୍ଧିକ ଭାବରେ ସେ ପାଶ୍ଚାତ୍ୟ ଓ ଭାରତୀୟ ସାହିତ୍ୟ ଉଭୟର ଅଧ୍ୟୟନ ଏବଂ ଅନୁଶୀଳନ କରି ଆପଣାର କାବ୍ୟ କବିତାରେ ପ୍ରତିଫଳିତ କରିଥିଲେ। ତେଣୁ ତାଙ୍କ ସାହିତ୍ୟକୁ ପ୍ରାଚ୍ୟ ଓ ପାଶ୍ଚାତ୍ୟର ସମନ୍ୱୟ ବୋଲି ଗବେଷକମାନେ ମତ ଦିଅନ୍ତି। ତାଙ୍କର ରଚନା ଗୁଡ଼ିକ ପ୍ରାଚ୍ୟ ଏବଂ ପାଶ୍ଚାତ୍ୟର ସମନ୍ୱୟ, ମିଶ୍ରଣ ବୋଲି ଗବେଷକମାନେ ମତ ଦେଇଥାନ୍ତି। ରାଧାନାଥ ଓଡ଼ିଶା ମାଟିର ଜଣେ ସୁଯୋଗ୍ୟ ସନ୍ତାନ। ମହାକବି ସାରଳା ଦାସଙ୍କ ପରି ସେ ଓଡ଼ିଶାର ମାଟି, ପାଣି, ଅରଣ୍ୟ, ପର୍ବତ, ନଦୀ, ସମୁଦ୍ର ଏବଂ ତୀର୍ଥସ୍ଥାନମାନଙ୍କୁ ଆପଣାର କାବ୍ୟରେ ମହତ୍ ସ୍ଥାନ ପ୍ରଦାନ କରିଅଛନ୍ତି। ଶିକ୍ଷକରୁ ଶିକ୍ଷା ପ୍ରଶାସକ ହୋଇଥିବା ଏହି ରାଧାନାଥ ସମଗ୍ର ଓଡ଼ିଶା ଏବଂ ଭାରତର ବିଭିନ୍ନ ସ୍ଥାନ ଭ୍ରମଣ କରିବାର ସୁଯୋଗ ପାଇଥିଲେ। କବିବର ରାଧାନାଥ ଆପଣା କବିତାରେ ପ୍ରାକୃତିକ ନୈସର୍ଗିକ ସୌନ୍ଦର୍ଯ୍ୟର ଅନୁରୂପ ବର୍ଣ୍ଣନା କରିଅଛନ୍ତି। ସୁଖପାଠ୍ୟ ଭାଷା, ସରଳ ସୁବୋଧ୍ୟ ଛନ୍ଦରେ ଜୀବନର ପାର୍ଥିବ ଅନୁଭୂତି ଓ ନଶ୍ୱରତା, ପ୍ରକୃତି ମଧ୍ୟରେ ପରମେଶ୍ୱରଙ୍କର ଦର୍ଶନ, ସତ୍ୟ ତଥା ଧର୍ମର ଜୟ ଆଦି ପ୍ରସଙ୍ଗକୁ ଆପଣା କାବ୍ୟ ଗୁଡ଼ିକରେ ସେ ସୁନ୍ଦର ଭାବରେ ରୂପ ପ୍ରଦାନ କରିଅଛନ୍ତି। କବିଙ୍କ ସୌନ୍ଦର୍ଯ୍ୟ ସଂଦର୍ଶନରେ ପାରଦର୍ଶିତା, ନିର୍ବାଚନରେ ନୂତନତା, ବର୍ଣ୍ଣନାର ରସାଳତା, ପ୍ରାଣ ପ୍ରାଚୁର୍ଯ୍ୟର ବିଶାଳତା ଓ ଭାଷାର ଲାଳିତ୍ୟ ତାଙ୍କ କାବ୍ୟଗୁଡ଼ିକୁ ସୁଖପାଠ୍ୟ କରିପାରିଛି। କବିବର ରାଧାନାଥ ରାୟ ସାଧାରଣ କବିରୁ ପାଲଟି ଯାଇଛନ୍ତି ଯୁଗ ପ୍ରବର୍ତ୍ତକ ସ୍ରଷ୍ଟା ରୂପେ। ଏହି ବଡପଣ କବିତା ସମ୍ପର୍କରେ କିଛି ଜାଣିବା। ଆମର ଏହି ପଠିତ ବଡପଣ କବିତାଟି କବିବର ରାଧାନାଥଙ୍କର ରଚିତ ଏକ ବ୍ୟଙ୍ଗକାବ୍ୟ, ଯାହାର ନାମ ହେଉଛି ଦରବାର, ସେହି ବ୍ୟଙ୍ଗକାବ୍ୟରୁ ସଂଗୃହୀତ ହୋଇଅଛି। ବିଶ୍ୱବିଖ୍ୟାତ ନକ୍ଷତ୍ର ବିଜ୍ଞାନୀ ଜ୍ୟୋତିର୍ବିଦ ପଠାଣି ସାମନ୍ତ ବା ଚନ୍ଦ୍ରଶେଖର ସିଂହ ସାମନ୍ତଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ କଟକର ବାରବାଟୀ ଦୁର୍ଗରେ ଏକ ଦରବାର ବସିଥିଲା। ଓଡ଼ିଶାର ବିଭିନ୍ନ ଗଡ଼ଜାତର ରାଜା ଜମିଦାରମାନେ ଏହି ଦରବାରକୁ ଆସିଥିଲେ। ବିଶ୍ୱବିଖ୍ୟାତ ସେହି ନକ୍ଷତ୍ର ବିଜ୍ଞାନୀ ଜ୍ୟୋତିର୍ବିଦ ପଠାଣି ସାମନ୍ତ ବା ଚନ୍ଦ୍ରଶେଖର ସିଂହ ସାମନ୍ତଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ କଟକର ବାରବାଟୀ ଦୁର୍ଗରେ ଏକ ଦରବାର ବସିଥିଲା। ଓଡ଼ିଶାର ବିଭିନ୍ନ ଗଡ଼ଜାତର ରାଜା ଜମିଦାରମାନେ ଏହି ଦରବାରକୁ ଆସିଥିଲେ। ଓଡ଼ିଶାର ବିଭିନ୍ନ ରାଜା ତଥା ଗଡ଼ଜାତ ରାଜାମାନେ ଏହି ଦରବାରରେ ଉପସ୍ଥିତ ହୋଇଥିଲେ। ସେହି ରାଜାମାନେ ଏବଂ କର୍ମଚାରୀମାନଙ୍କର ଅସାର ଅହଙ୍କାର କବି ରାଧାନାଥଙ୍କର ପାଇଁ ଅସହ୍ୟ ହୋଇପଡ଼ିଛି। ଆପଣାର ଶକ୍ତିଶାଳୀ ଲେଖନୀରେ, ତାଙ୍କର ଶକ୍ତିଶାଳୀ ଲେଖନୀରେ ସେ ସେହି ଅହଙ୍କାରୀମାନଙ୍କର ଉଦ୍ଦେଶ୍ୟରେ ମହାକାଳର କ୍ରୂରତା, ଅହମିକାର ଅସାରତା ତଥା ମଣିଷ ପଣିଆର ମହାନତା ଏବଂ ଧର୍ମର ଶ୍ରେଷ୍ଠତା ବିଷୟରେ ଅବତାରଣା କରିଛନ୍ତି। ଧର୍ମପଥରେ ଜୀବନଯାପନ କରି ପ୍ରକୃତରେ ବଡ଼ପଣର ପରିଚୟ ଦେବାକୁ ସେ ନିବେଦନ କରିଅଛନ୍ତି ଏହି ବଡପଣ କବିତାରେ।
କବିତାଟି ପଢ଼ିବା। ମନେ ନାହିଁ ତୁମ୍ଭେ କାହାର ସନ୍ତାନ, କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ। ତୁମ୍ଭର ମନେ ନାହିଁ ଯେ ତୁମେ କାହାର ସନ୍ତାନ ଅଟ? କେଶରୀ ତଥା ସିଂହ ଔରସରେ, ସିଂହ ପିତୃତ୍ୱରୁ ତୁମେ ସିନା ଜାତ ହୋଇଛ, କିନ୍ତୁ ତୁମ୍ଭେ ସେହି ସିଂହ ଔରସରୁ ଜାତ ହୋଇଥିବା ସିଂହ ନୁହଁ, ତୁମେ ଶ୍ୱାନ ସହିତ ସମାନ। ଶ୍ୱାନ ଅର୍ଥାତ୍ କୁକୁର ସହିତ ସମାନ। ପୂର୍ବପୁରୁଷର ପ୍ରତିଷ୍ଠା ବିଶାଳ, ବିକି ଭାଙ୍ଗି ଖାଉଥିବ କେତେ କାଳ। ସେ ପ୍ରତିଷ୍ଠା ନିଜେ ତିଳେ ନ ବଢ଼ାଇ, କରୁଥିବ ଆଉ କେତେ ତା ବଡ଼ାଇ। ପୂର୍ବପୁରୁଷମାନଙ୍କର ସେଇ ପ୍ରତିଷ୍ଠା, ବିଶାଳ ପ୍ରତିଷ୍ଠାକୁ ତୁମ୍ଭେ ତିଳେ ହେଲେ, ଟିକେ ହେଲେ ନ ବଢ଼ାଇ କେତେ କାଳ ତାହାକୁ ବିକି ଭାଙ୍ଗି ଖାଉଥିବ, କେତେ ଦିନ ତାର ସେହି ବଡ଼ିମାକୁ ଗାନ କରୁଥିବ ବୋଲି ଏଠାରେ କବିବର ରାଧାନାଥ ରାୟ କହିଛନ୍ତି। ଥିଲେ ଆଗେ ଯେହୁ ଉତ୍କଳର ସ୍ୱାମୀ, ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ। ତୁମ୍ଭେ ହୋଇ ସେହି ବଂଶର ସନ୍ତତି, ଜଳଧାରା ପରି ହେଲ ଅଧୋଗତି। ଥିଲେ ଆଗେ ଯେହୁ ଉତ୍କଳର ସ୍ୱାମୀ, ଯେଉଁମାନେ ପୂର୍ବରୁ ଉତ୍କଳର ସ୍ୱାମୀ ତଥା ଉତ୍କଳ ସମ୍ରାଟ ରାଜା ଥିଲେ, ସେମାନେ କିପରି ଥିଲେ ନା ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ ଥିଲେ। ସେ ଅଗ୍ନିଶିଖା ପରି, ଅଗ୍ନିଶିଖା ଯେପରି ସଦା ଉର୍ଦ୍ଧ୍ୱଗାମୀ ହୋଇଥାଏ, ସେହିପରି ପୂର୍ବ ରାଜାମାନେ, ପୂର୍ବ ଉତ୍କଳର ସ୍ୱାମୀମାନେ ବହ୍ନିଶିଖା ପରି ସଦା ଉର୍ଦ୍ଧ୍ୱଗାମୀ ଥିଲେ, ଉପରକୁ ଉପରକୁ ଗତି କରି ଚାଲୁଥିଲେ। ତୁମ୍ଭେ ସେହି ବଂଶର ସନ୍ତାନ ହୋଇ ଜଳଧାରା ଯେପରି ସର୍ବଦା ନିମ୍ନକୁ ଗତି କରିଥାଏ, ତୁମେମାନେ ସେହିପରି ସର୍ବଦା ନିମ୍ନକୁ ଗତି କରି ଚାଲୁଛ। ତୁମ୍ଭ ପିତୃଗଣ ପରମ ଉଦାର, ରାଜ୍ୟ ମଣୁଥିଲେ ଏକ ପରିବାର। ତୁମ୍ଭର ପିତୃଗଣ କିପରି ଥିଲେ ନା ପରମ ଉଦାର ଥିଲେ। ସେମାନେ ସମଗ୍ର ରାଜ୍ୟକୁ ଏକ ପରିବାର ବୋଲି ଭାବୁଥିଲେ, ଏକ ପରିବାର ବୋଲି ମନେ କରୁଥିଲେ। କାହିଁ ଗଲା ସେହି ପ୍ରାଚୀନ ସୁଧାରା, ରାଜା ପ୍ରଜା ଏବେ ହେଲେ ବାଜପାରା। କାଢ଼ି ନେଲା ରାଜ ଭୋଗ ଅଭିଳାଷ, ପ୍ରଜା ମୁଖୁଁ ତାଙ୍କ ଶ୍ରମାର୍ଜିତ ଗ୍ରାସ। କାହିଁ ଗଲା ସେହି ପ୍ରାଚୀନ ସୁଧାରା, ଉତ୍ତମ ପ୍ରଥା? ରାଜା ପ୍ରଜା ଏବେ ହେଲେ ବାଜପାରା। ରାଜା ପ୍ରଜାଙ୍କର ସମ୍ପର୍କଟା ଏବେ କିପରି ନା ବାଜପରା ପରି, ପାରା ଏବଂ ସଞ୍ଚାଣ ପରି। ପ୍ରଜାମାନଙ୍କ ମୁଖରୁ ସେଇ ତାଙ୍କ ଶ୍ରମ ଅର୍ଜିତ ଧନକୁ କିଏ କାଢ଼ିନେଲା ନା ରାଜଭୋଗର ଅଭିଳାଷ, ରାଜଭୋଗ କରିବାର ଇଚ୍ଛା ପ୍ରଜାମାନଙ୍କ ମୁଖରୁ ତାଙ୍କର ଶ୍ରମ ଅର୍ଜିତ ଧନକୁ କାଢ଼ି ନେଉଅଛି। ଦେଶୀ ହୋଇ ତୁମ୍ଭେ ଆଚରିଲ ନୀତି, ନିର୍ମମ ବିଦେଶୀ ସର୍ବଶୋଷୀ ନୀତି। ତୁମ୍ଭେମାନେ ସେହି ନିର୍ମମ ବିଦେଶୀ ଯିଏକି ସର୍ବଶୋଷୀ ନିଅନ୍ତି, ତାଙ୍କ ନୀତି ଆଚରୁଛ। ବାତ୍ସଲ୍ୟ ନ ବାନ୍ଧି ପ୍ରଜାଙ୍କର ଚିତ୍ତ, ପୁତ୍ର ସ୍ନେହରେ ନ ବାନ୍ଧି ପ୍ରଜାଙ୍କର ମନକୁ ତୁମେ ବିଦେଶୀ ସଙ୍ଗିନେ କଲ ତାଙ୍କୁ ଭୀତ। ବିଦେଶୀମାନଙ୍କର ବନ୍ଧୁକ ମୁନରେ ତାଙ୍କୁ ଭୟଭୀତ କରିଲ। ଗନ୍ତାଘର ହେଲା ତୁମ୍ଭର ସର୍ବସ୍ୱ, ଖଜଣାଖାନା ହୋଇଗଲା ତୁମ୍ଭର ସର୍ବସ୍ୱ। ସର୍ବସ୍ୱ ପ୍ରାସାଦ ଗାଭୀ ହସ୍ତି ଅଶ୍ୱ, ସର୍ବସ୍ୱ ରାଜପ୍ରସାଦ ଗାଭୀ ଗାଈ ହସ୍ତି ତଥା ହାତୀ ଅଶ୍ୱ ଘୋଡ଼ା ସର୍ବସ୍ୱ ତୁମର ହୋଇଲା। ରାଜଧର୍ମ ହେଲା ପ୍ରଜାଧନ ବୁହା, ମନ୍ତ୍ରୀ ହେଲେ ଖଳ ଖଣ୍ଟ କାନକୁହା। ତଣ୍ଡି ଦୁଃଖୀ ରଙ୍କ ଅରକ୍ଷିତ ରାଣ୍ଡ, ବିଦେଶୀଙ୍କି ଖୁଆଇଲ କୁକୁଟାଣ୍ଡ। ବର୍ତ୍ତମାନ ସମୟର ରାଜଧର୍ମ କିପରି ହେଲା ନା ପ୍ରଜାଧନ ବୁହା, ପ୍ରଜାଙ୍କ ସମ୍ପତ୍ତି ଅପହରଣ କରିବା ହିଁ ତୁମର ରାଜଧର୍ମ ହୋଇଅଛି। ଏଠାରେ ମନ୍ତ୍ରୀମାନେ କିପରି? ଏଠାରେ ମନ୍ତ୍ରୀମାନେ ହେଉଛନ୍ତି ଖଳଖଣ୍ଟ ଏବଂ କାନକୁହା। ଦୁଃଖୀରଙ୍କି ତଥା ଅରକ୍ଷିତ ଏବଂ ରାଣ୍ଡ ବିଧବାମାନଙ୍କୁ ତୁମେମାନେ ଠକି ତଥା କଷ୍ଟ ଦେଇ ବିଦେଶୀମାନଙ୍କୁ କୁକୁଟାଣ୍ଡ ଖୁଆଇଲ, ବିଦେଶୀମାନଙ୍କୁ କୁକୁଡ଼ା ଅଣ୍ଡା ଖୁଆଇଲ। ନ ପାଇଲେ ଦୁଃଖୀ ପ୍ରଜା ଖୁଦ କୁଣ୍ଡା। ଯାହାର ସାମାନ୍ୟ ସାଧାରଣ ଜ୍ଞାନ ମଧ୍ୟ ନଥାଏ, ସେଇ ଜ୍ଞାନହୀନ କାଣ୍ଡପୃଷ୍ଠ ହୁଣ୍ଡା ତଥା ଜ୍ଞାନଶୂନ୍ୟ ଅସ୍ତ୍ର ବ୍ୟବସାୟୀ, ସେମାନେ ଘିଅ ଅଟା ଏବଂ ଛାଗମୁଣ୍ଡା ନେଇଗଲେ। ପଛକେ ଏପଟେ ପ୍ରଜାମାନେ ଖୁଦକୁଣ୍ଡା ମଧ୍ୟ ନ ପାଆନ୍ତୁ। ଅଭୀଷ୍ଟ ଦେବତା କଲ ଲୋଭ ପ୍ରେତ, ନଚେତିଲ ଖାଇ ବିପଦର ବେତ। ଇଷ୍ଟ ଦେବତା କାହାକୁ ମାନିଲ ନା ଲୋଭ ପ୍ରେତ, ଲୋଭଗ୍ରସ୍ତ ପ୍ରେତମାନଙ୍କୁ ତୁମେମାନେ ଇଷ୍ଟ ଦେବତା ବୋଲି କହିଲ।
ନଚେତିଲ ଖାଇ ବିପଦର ବେତ। ସେଇ ବିପଦ ରୂପକ ବେତର ପ୍ରହାର ଖାଇ ମଧ୍ୟ ତୁମେମାନେ ଟିକେ ହେଲେ ଚେତିଲ ନାହିଁ, ଟିକେ ହେଲେ ସତର୍କ ହୋଇଲ ନାହିଁ। ଆଜି ଏତିକି ପଢ଼ିବା, ବାକି ପାର୍ଟକୁ ନେକ୍ସଟ କ୍ଲାସରେ ପଢ଼ିବା। ଯଦି କ୍ଲାସଟି ଶିକ୍ଷଣୀୟ ଲାଗିଥାଏ, ତେବେ ଗୋଟିଏ ଫ୍ରେଣ୍ଡ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। ପୁଣି ଦେଖା ହେବା ନେକ୍ସଟ କ୍ଲାସରେ, ସେତେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।